ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଝାରସୁଗୁଡ଼ା ଜିଲ୍ଲାରେ ଜଳ ପ୍ରକଳ୍ପକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ। ସମସ୍ତ ଅଧିକାରୀ ଏବଂ ଏହି ପ୍ରକଳ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ନେଇ ଜିଲ୍ଲା ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ବୈଠକଟିକୁ ଅନୁଷ୍ଠିତ କରିଥିଲେ। ତେବେ ଜିଲ୍ଲାରେ ଘରକୁ ଘର ପାଣି ପହଞ୍ଚାଇବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଆଜି ଏହି ପ୍ରକଳ୍ପରେ କାର୍ଯ୍ୟ କେତେ ଦୂରକୁ ଗତି କରିଛି ଏବଂ ଆଉ କେତେ ଅବଧି ପରେ ଏହା କାର୍ଯ୍ୟକ୍ଷମ ହୋଇପାରିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ତେବେ ଲଖନପୁର ଅଞ୍ଚଳରେ ପିଇବା ପାଣି ପ୍ରକଳ୍ପ କାମ ଶେଷ ହୋଇନଥିବା ବେଳେ ଆସନ୍ତା ଅକ୍ଟୋବର ସୁଦ୍ଧା କାମ ଶେଷ କରି ଏବଂ ଅନ୍ୟ ବ୍ଲକମାନଙ୍କରେ ସେପ୍ଟେମ୍ବର ସୁଦ୍ଧା କାମ ଶେଷ ହୋଇ ଜଳ ଯୋଗାଣ କରାଯିବ ବୋଲି ଏହି ବୈଠକରେ ଠିକାରେ କାମ ନେଇଥିବା କମ୍ପାନୀ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀ ନବକିଶୋର ଦାସଙ୍କ ସହିତ ଜିଲ୍ଲାପାଳ ସରୋଜ କୁମାର ସାମଲ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ା ପୌର ପରିଷଦ ଅଧ୍ୟକ୍ଷା ରାନୀ ହାତୀ, ବ୍ରଜରାଜନଗର ପୌର ପରିଷଦ ଅଧ୍ୟକ୍ଷା ଯାଜ୍ଞସେନୀ ଓରାମ, ଜଳ ପ୍ରକଳ୍ପରେ କାର୍ଯ୍ୟରତ ଅଧିକାରୀମାନେ ସାମିଲ ଥିଲେ। ତେବେ ଯେଉଁ କମ୍ପାନୀମାନେ ଏହି ଜଳ ପ୍ରକଳ୍ପକୁ ହାତକୁ ନେଇଛନ୍ତି, ଅତି ଶୀଘ୍ର କାର୍ଯ୍ୟକୁ ସମାପ୍ତ କରିବା ପାଇଁ ମନ୍ତ୍ରୀ ଏହି ବୈଠକରେ କହିଥିଲେ।
ଆଜି ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଘରକୁ ଘର ପାଣି ଯେଉଁ କଥା ଆମେ ପ୍ରତିଶ୍ରୁତି ଦେଇଥିଲୁ ଲୋକଙ୍କୁ ଯେ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ପାଣି ଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ, ତାର ରିଭ୍ୟୁ ହେଇଥିଲା। ଏ ରିଭ୍ୟୁରେ ଆପଣ ଜାଣି ରଖନ୍ତୁ ଯେ ଲଖନପୁର ଅଞ୍ଚଳରେ ବାୟ ଅକ୍ଟୋବର 22 ଭିତରେ ପ୍ରାୟ ସମସ୍ତଙ୍କ ଘରକୁ ପାଣି ଯିବାର ବ୍ୟବସ୍ଥା ରହିଛି ଏବଂ ସେପ୍ଟେମ୍ବର 23 ଭିତରେ ପୁରା ଜିଲ୍ଲାକୁ ପାଣି ଯିବ ଏବଂ ଟୋଟାଲ ଡିଷ୍ଟ୍ରିକ୍ଟରେ 91,536 ହାଉସ୍ ହୋଲ୍ଡ ଘର ହାଉସ୍ ହୋଲ୍ଡକୁ ପିଇବା ପାଣି ଯୋଗାଇ ଦିଆଯିବ। ଏ ଏକ ଐତିହାସିକ ନିଷ୍ପତ୍ତି। ମୁଁ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ମୋର ଦୃଢ଼ ଆଶା, ଏହା ହେଲେ ବହୁତ ଲୋକ ଏଥିରୁ ଲାଭବାନ ହେବେ।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.